ଗୋରୁ ଗାଡି ଜବତ ସହ ଦୁଇ ଗିରଫ। ଗୋରୁ ଗାଡି ଜବତ ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗଁଦିଆ ପୋଲିସ। ଗଁଦିଆ ଥାନା ଅନ୍ତର୍ଗତ ଖଙ୍କର ଗ୍ରାମରୁ ଭୁବନ ଥାନା ଅନ୍ତର୍ଗତ ମହୁଲପାଳ ଗ୍ରାମକୁ ଗୋରୁ ଚାଲାଣ ସମୟରେ ପେଟ୍ରୋଲିଙ୍ଗ ବେଳେ ଗଣେଶ ଖୋଲା ନିକଟରେ ମାଡ଼ି ବସିଲା ପୋଲିସ୍। ଉକ୍ତ ଗୋରୁ ବୋଝେଇ ଟାଟା ଇଣ୍ଟର V10 number OD 34 R 5028 ଗାଡ଼ି ସହ ଗୋରୁ ଉଦ୍ଧାର କରି ଗଁଦିଆ ପୋଲିସ ଉକ୍ତ ଗୋରୁଙ୍କୁ ଲେଥକା ଗ୍ରାମ ପଂଚାୟତ ଅଧୀନ ଓରନ୍ଦା ଠାରେ ଥିବା ଗୋ ଶାଳାରେ ଛାଡ଼ିବା ସହିତ ଉକ୍ତ ବେଆଇନ ଗୋରୁ ଚାଲାଣ ଅଭିଯୋଗରେ ଗଁଦିଆ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଭୁବନ ଥାନା ଅନ୍ତର୍ଗତ ମହୁଲପାଳ ଗ୍ରାମର ନଟିଆ ମଲ୍ଲିକଙ୍କ ପୁଅ ଗଗନ ମଲ୍ଲିକ ଓ ବିଷ୍ଣୁ ବସନ୍ତିଆଙ୍କ ପୁଅ ସାଗର ବସନ୍ତିଆ ଦୁଇ ଅଭିଯୁକ୍ତଙ୍କୁ କେସ ନମ୍ବର 239ରେ ଏକ ମାମଲା ରୁଜୁ କରି ଗଁଦିଆ ପୋଲିସ ଆଜି କୋର୍ଟ ଚାଲାଣ କରିଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।